ଜଗତସିଂହପୁରରେ ବାତ୍ୟା ୟାସର ପ୍ରଭାବକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଚାଘର ଓ ତଳି ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ରାତି 9ଟା ସୁଦ୍ଧା ତିର୍ତ୍ତୋଲ ଓ ଜଗତସିଂହପୁର ପୌରାଞ୍ଚଳରୁ ମୋଟ 200 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ପିଇବା ପାଣି ଯୋଗାଇ ଦିଆଯାଇଛି। କାଲି ସୁଦ୍ଧା ପାରାଦୀପ, କୁଜଙ୍ଗ, ବାଲିକୁଦା, ଏରସମାରୁ 15,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବାତ୍ୟା ୟାସର ପ୍ରଭାବରେ ଆଜି ମଧ୍ୟାହ୍ନ ସମୟରୁ ଜଗତସିଂହପୁର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି ଏବଂ ତୁହାକୁ ତୁହା ବର୍ଷା ସହିତ ସାମାନ୍ୟ ପବନ ମଧ୍ୟ, ହାଲକା ପବନ ଆରମ୍ଭ ହୋଇଛି। ତାକୁ ନେଇକି ପ୍ରଶାସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ସ୍ଥାନାନ୍ତର ପ୍ରକ୍ରିୟା। ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ତିର୍ତ୍ତୋଲ ବ୍ଲକରୁ ଆଜି ରାତି ସୁଦ୍ଧା ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଏ ହେଉଛି ଏସ୍କେ ଏକାଡେମୀର ବାତ୍ୟା ଆଶ୍ରୟସ୍ଥଳୀ। ଏଠାରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ଆସିକି ରହିଛନ୍ତି, ଯେଉଁମାନଙ୍କର କଚା ଘର, ଚାଳ ଘର ରହିଛି, ସେମାନେ ଆସିକି ରହିଛନ୍ତି। ପ୍ରଶାସନ ପକ୍ଷରୁ ଆଗରୁ ସେମାନଙ୍କୁ ସତର୍କ କରାଯାଇଥିଲା। କେତେ ଲୋକ ଆପଣ ଆସିଛନ୍ତି?
ହଁ, 100ରୁ 150 ଲୋକ ହେବେ ଆଉ।
ଆସିଛନ୍ତି?
ଆଜ୍ଞା।
କୋଉ କୋଉ ଗାଁରୁ ସବୁ ଆସିଛନ୍ତି?
ଏଇଠୁ ଆମ 12 ନମ୍ବର ୱାର୍ଡ଼ ହାଟ ପାଖ ଗାଁରୁ ସବୁ ଆମେ ଆସିଛୁ ଆଉ।
କେମିତି ପ୍ରଶାସନ ପକ୍ଷରୁ କହିଲେ ନା ଆପଣ?
ନାଇଁ, ପ୍ରଶାସନ ପକ୍ଷରୁ 2ଥର ଯାଇକି ଆମ କାଲିଠାରୁ କହିଲେ ବାତ୍ୟା ସ୍ଥଳକୁ ଯାଆନ୍ତୁ, ଯାଇକି ସୁରକ୍ଷିତରେ ରହନ୍ତୁ।
ଆମର ନାଳବନ୍ଧରେ 150 ଲୋକ, ସବୁ ଛୁଆ ପିଲା ନେଇକି ସମସ୍ତେ 150 ଲୋକ ଆଜ୍ଞା।
କ'ଣ ସବୁ ଜିନିଷପତ୍ର ସାଙ୍ଗରେ ଆଣିଛ?
ଆମର ଯେଉଁ ଜିନିଷପତ୍ର, ହାଣ୍ଡି କୁଣ୍ଡ, ଭଲ ମନ୍ଦ ସେଗୁଡ଼ା ସବୁ ଆଣିଛୁ।
ଜଣେ ଆସିଛି, ଆଉ ସବୁ ଆସିନାହାନ୍ତି, ପଛକୁ ଆସିବେ ବୋଲି କହିଛନ୍ତି।
ଆମେ ଏଇନା 5ଟା ବେଳେ ପହଞ୍ଚିଲୁ।
5ଟା ବେଳକୁ ପହଞ୍ଚିଛ?
ହଁ।
ଏଠି ତମର ଛୋଟ ପିଲା, ଆଉ କିଏ କିଏ ଆସିଛନ୍ତି ସବୁ ଘର?
ଆମର 5 ଜଣ ଅଛୁ, 6 ଜଣ।
ପଳେଇ ଆସିଛ? ଡର ମାରିଲା ଘରେ ବାତ୍ୟା ଆସିବ ବୋଲି?
ହଁ।
ଜାଣିଥିଲ ଆଗରୁ ବାତ୍ୟା ପାଇଁ କଥା?
ହଁ, ଜାଣିଥିଲୁ କି ଆଉ ଆସିକିନା ବି କହିଥିଲେ।
ଲାଗୁଛି, ଭୟ ଲାଗୁଛି, ଛୋଟ ଛୋଟ ପିଲା ସବୁ ନେଇ କୁଆଡ଼େ ଯିବୁ, ସେଇଥିପାଇଁ ସ୍କୁଲ ଘରକୁ ପଳେଇ ଆସିଛୁ ଆଉ କ'ଣ।
କ'ଣ ସବୁ ସାଙ୍ଗରେ ଆଣିଛ ଜିନିଷପତ୍ର?
ସାଙ୍ଗରେ ଆଣିଛୁ ଚୁଡ଼ା, ବିସ୍କୁଟ ଏଇସବୁ ଆଣିଛୁ।
ଆମର 3 ଜଣ ଆଇଛୁ, ମୁଁ ଗୋଟେ ବଡ଼, ଛୁଆ 2ଟା ଆଇଛନ୍ତି।
ଜିନିଷପତ୍ର କ'ଣ ଆଣିଛ ସବୁ?
ଜିନିଷପତ୍ର ଲୁଗାପଟା ଆଉ।
ଲୁଗାପଟା?
ହଁ।
ଯାହା ଦେଖୁଥିଲେ ଯେ କି ଲୁଗାପଟା ହଉ କିମ୍ବା କିଛି ଖାଦ୍ୟ ସାମଗ୍ରୀ ହଉ, ଛୋଟ ପିଲାଙ୍କ ଖାଦ୍ୟ ସାମଗ୍ରୀ ହଉ, ସେମାନେ ଆଣିକି ଆସିଛନ୍ତି। ଏବଂ କ୍ୟାମେରା ପର୍ସନ କହିବି ଲୋକନାଥ ସାହୁଙ୍କୁ ଆଉ ଟିକେ ଦେଖେଇବେ, ଏଇ ସେମାନେ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ରଖିଛନ୍ତି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ହଉ, ଡେକ୍ଚି କଡ଼େଇ ମଧ୍ୟ ଆଣିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଖାଦ୍ୟ ଏବଂ ଔଷଧ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଅଧିକା ଆବଶ୍ୟକ ପଡ଼େ, ତେବେ ବାତ୍ୟାର ପରିଣତି ଯଦି ଅଧିକା ହୁଏ, ତାହେଲେ 15,000 ଯେଉଁ ରଖାଯାଇଛି, ଟାର୍ଗେଟ୍ ରଖାଯାଇଛି, ତାଠାରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏଥିପାଇଁ 42ଟି ବାତ୍ୟା ଆଶ୍ରୟସ୍ଥଳ ସହିତ 181ଟି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଗୃହକୁ ମଧ୍ୟ ନିୟୋଜିତ କରାଯାଇଛି। ସେଠାରେ ଆସ୍କା ଲାଇଟ୍ ଏବଂ ଅନ୍ୟାନ୍ୟ ପାନୀୟ ଜଳ ସମସ୍ୟା ଯେଉଁ ସମାଧାନ ହେବ କିପରି, ସେଥିପାଇଁ ପିଇବା ପାଣି, ଔଷଧ ପ୍ରତ୍ୟେକ ଜିନିଷ ରଖାଯାଇଛି ଏବଂ ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ତେବେ ଯେଉଁମାନେ ରହିଛନ୍ତି କଚା ଘରେ, ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲି ଆସିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଆମେ ମଧ୍ୟ ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରୁଛୁ, ଯେଉଁମାନେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରହିଛନ୍ତି, ସମୁଦ୍ର ତଟ ଅଞ୍ଚଳରେ ରହିଛନ୍ତି, ସେମାନେ ବାତ୍ୟା ପୂର୍ବରୁ ଯେଉଁମାନେ କଚା ଘରେ ରହିଛନ୍ତି, ଅସୁରକ୍ଷିତ ଜାଗାରେ ରହିଛନ୍ତି, ସେମାନେ ବାତ୍ୟା ପୂର୍ବରୁ ନିରାପଦ ସ୍ଥାନକୁ ଚାଲି ଆସନ୍ତୁ ଏବଂ ନିଜର ଜୀବନ ରକ୍ଷା କରନ୍ତୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।